ଅଛି କି ରାସନ୍ କାର୍ଡ? ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ରାସନ୍ କାର୍ଡ଼ଟି କଟିଯାଇପାରେ। ଆଧାର କାର୍ଡ଼ଧାରୀ ନିହାତି କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶ ସରକାର ଗରିବ ଲୋକଙ୍କୁ ରାସନ୍ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଇଛନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିଯାଏ, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକ ମାଗଣା ରାସନରୁ ବଞ୍ଚିତ ହୋଇଥାନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ରାସନ୍ କାର୍ଡ଼ ବା ଆଧାର କାର୍ଡ଼ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ରାସନ୍ କାର୍ଡ ମାଧ୍ୟମରେ ରାସନ୍ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ମାଗଣା ରାସନ ପାଇବା ପାଇଁ କରନ୍ତୁ ଏହି କାମ। ଯଦି ଆପଣଙ୍କର ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା UIDAI social ମିଡ଼ିଆରେ ଏହି ସୂଚନା ଦେଇଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ ଆପଣ ୱାନ୍ ନେସନ୍ ୱାନ୍ ରାସନ୍ କାର୍ଡ଼ଧାରୀ ବା ଅଧୀନରେ ଯେ ଦେଶର କୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଧାରୀଙ୍କୁ ତାଙ୍କର ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ କରିବାକୁ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ। ଆଧାରକୁ ରାସନ୍ କାର୍ଡ଼ ସହିତ ସଂଯୋଗ କରିବାକୁ ଜରୁରୀ। ଯଦି ଆପଣ ଆଧାର ମାଧ୍ୟମରେ ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ। ରାସନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ, ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ଏହା କରିବା ଅତି ସହଜ। ଏକରେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ମେରା ରାସନ ନାମକ ଏକ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର ସିଫ୍ଟ ବା ନମ୍ବର ଚୟନ କରିବାକୁ ପଡ଼ିବ। ଦୁଇରେ ଏହାପରେ ଆପଣଙ୍କୁ ରାସନ୍ କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଦାଖଲ ବଟନରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ରାସନ୍ କାର୍ଡ଼ କ୍ଲିକ୍ ହୋଇଛି କି ନାହିଁ ବା ଲିଙ୍କ ହୋଇଛି କି ନାହିଁ, ତଥ୍ୟ ସବୁ ପ୍ରକାଶ ପାଇଯିବ। ଅନଲାଇନ୍ ରାସନ୍ କାର୍ଡ଼ ସହିତ ଆଧାରକୁ କିପରି ଯୋଡ଼ିବେ ଜାଣନ୍ତୁ। ଏକରେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ରାଜ୍ୟର PDSର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ରାସନ୍ କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଦୁଇରେ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାର କାର୍ଡ଼ର ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହି ନମ୍ବରରେ ଏକ OTP ଆସିବ। ତିନି, ଏହାପରେ ଆପଣଙ୍କୁ OTP ପ୍ରବେଶ କରିବାକୁ ହେବ ଏବଂ ଆପଣଙ୍କର ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଅନୁରୋଧ ଦାଖଲ କରାଯିବ। ଆପଣମାନଙ୍କର ଅପଡ଼େଟ୍ ହେଲା ପରେ ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଯାଇଛି ବୋଲି ଆପଣ ଯାଞ୍ଚ କରିପାରିବେ ମଧ୍ୟ। ଭିଡ଼ିଓଟି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆପଣଙ୍କର ଆଧାର ସହିତ କିପରି ରାସନ୍ କାର୍ଡ଼ ଲିଙ୍କ ହୋଇଛି ନା ନାହିଁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।